ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ବିଜେପି କାର୍ଯ୍ୟାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ ମମିତା ମେହେର ହତ୍ୟା ମାମଲାକୁ ନେଇକି ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଆପଣ ଦେଖୁଛନ୍ତି ମମିତା ମେହେର ହତ୍ୟା ମାମଲାକୁ ନେଇକି କିଭଳି ରାଜନୀତି ସରଗରମ ରହିଛି। ଏଭଳି ପରିପ୍ରେକ୍ଷୀରେ ରାଜଧାନୀରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି ବିଜେପି ମହିଳା ମୋର୍ଚ୍ଚା ଏବଂ ରାଲିରେ ବିଜେପି ମହିଳା ମୋର୍ଚ୍ଚା ମାନେ ଯୋଗ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚା ମାନେ ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କିଭଳି ଉଚିତ ନ୍ୟାୟ ମିଳିବ ମମିତା ମେହେରଙ୍କୁ। ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ସୁମନ୍ତ ସୁନ୍ଦର। ସୁମନ୍ତ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ବେଶ ସରଗରମ ରହିଛି, କାରଣ ଗୋଟିଏ ପଟେ ଯେତେବେଳେ ତଦନ୍ତ ଚାଲିଛି, ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚା ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଣ କଣ ସେମାନେ ଦାବି ରଖୁଛନ୍ତି?
ନିହାତି ଭାବରେ ଗୋଟେ ବଡ଼ ପ୍ରତିବାଦ ହେଇଛି, ଆମେ ଦେଖେଇବୁ ଚିତ୍ର ଆପଣଙ୍କୁ, ପୁରା କଡ଼ା ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି। ମ୍ୟାଡ଼ାମ, କଣ କହିବେ ନେଇକି?
ଆଜ୍ଞା, ଏଠି ମହିଳା ଅସୁରକ୍ଷିତ। ଗୋଟେ ଦୁର୍ଦ୍ଦାନ୍ତ ଦୁଷ୍କର୍ମକାରୀ ସରକାର ଚାଲିଛି। ଆଜି ଏଠି ଦୁର୍କ୍ଷମା କରି ଅନ୍ଧ, ମୂକ, ବଧିର ଗୋଟେ ପରେ ଗୋଟେ ହତ୍ୟା ଚାଲିଛି, ନାରୀ ହତ୍ୟା ଚାଲିଛି। ଯୋଉମାନଙ୍କୁ ମିଛ ପ୍ରହସନ ଦେଇକି ସେମାନେ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛନ୍ତି, ଆଜି ସେଇମାନେ।
ପ୍ରତିବାଦକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ମୋ ଦେହ ହାତ ଥରି ଯାଉଛି। ମୋ ବୟସର 24 ବର୍ଷର ଗୋଟେ ଝିଅକୁ ତାକୁ ମାରିକି, ହତ୍ୟା କରିକି, ଜାଣିକି ତା ଦେହକୁ ଖଣ୍ଡ ଖଣ୍ଡ କାଟିକି 7 ଫୁଟ ତଳେ ପୋତି ଦେଇଥିଲେ। ଆଉ କେତେ ଆରାମ ସେ ସେଇ କ୍ରିମିନାଲ ସେ ଯାଇକି ପୋଲିସ ଷ୍ଟେସନରୁ ବି ଖସିଗଲା। ୟା ପଛରେ ଗୃହମନ୍ତ୍ରୀର ହାତ ନଥିବ? ଆଉ ଆମେ କଣ ଆଶା କରୁଛୁ? ପୁଲିସ ଯୋଉ ଗୃହମନ୍ତ୍ରୀ ଅଣ୍ଡରରେ କାମ କରୁଛି, ସେ ଗୃହମନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ? ନାଇଁ ଆଜ୍ଞା, ରାଜରାସ୍ତାରେ ନିଆଁ ଜଳିବା ଦରକାର, ତାପରେ ଏଇ ଅଲାଜୁକଙ୍କ ମୁହଁରେ ଲାଜ ଟିକେ ଆସିବ।
ଆଚ୍ଛା ମ୍ୟାଡ଼ାମ, ଯେତେ ବଡ଼ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି, ମହିଳା ମୋର୍ଚ୍ଚା ବି ସାମିଲ ହେଇଛି, ନାଇଁ କଣ କହିବେ?
ସାମ୍ନା ଫାଙ୍କା କର।
ମ୍ୟାଡ଼ାମ, କଣ କହିବେ?
ଆଜ୍ଞା, ଇଏ ମମିତା ମେହେର ପାଇଁ ନ୍ୟାୟର ଲଢେଇ। ଏ ଲଢେଇରେ ଭାରତୀୟ ଜନତା ପାର୍ଟି କୁଆଡେ ଗଲେ, କୁଆଡେ ଯାଉଛନ୍ତି? ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ମହିଳାଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ଯେଉଁଭଳି ଭାବରେ ସେ ସ୍କୁଲରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ ଆସିଲା, ପୋଲିସ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ? ସିବିଆଇ ତଦନ୍ତ ହଉ, ଦିବ୍ୟଶଙ୍କର ମିଶ୍ର ଗିରଫ ହୁଅନ୍ତୁ, ତାଙ୍କ ବହିଷ୍କାର ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନବୀନ ସରକାରରେ ମହିଳା ଅସୁରକ୍ଷିତ, ଓଡ଼ିଶାବାସୀ ୟାକୁ କେବେ ବି ସହ୍ୟ କରିବେ ନାହିଁ।
ଏମିତି ପ୍ରତିବାଦ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା ସ୍ଲୋଗାନ ଦେଲେନି, ଏଇଟା ତ ପ୍ରତିବାଦର କଥା। ମୁଖ୍ୟମନ୍ତ୍ରୀ ଯେପରି ନିଜର ଅନ୍ଧମୁଖ ହେଇକି ବସିଛନ୍ତି, ବାଧ୍ୟ ହେଇକି ବାହାରକୁ ଆସନ୍ତୁ, ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଓ ଗିରଫ କରନ୍ତୁ।
ନିହାତି ଭାବରେ ଗୋଟେ ବଡ଼ ପ୍ରତିବାଦ ହେଉଛି, କାରଣ ବିଜେପି ଅଫିସରୁ ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ମାନେ ନବୀନ ନିବାସ ମୁହାଁ ହେବେ, ତେଣୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ।
ତେବେ ଘଟଣାକୁ ନେଇକି ବିଜେଡି ମୁଖପାତ୍ର ଏଲିନା ସାମନ୍ତରାୟ ଓ ଇପ୍ସିତା ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ତ ଦେଖନ୍ତୁ, ବିଜେଡି ମୁଖପାତ୍ର ଯେ ଅଛନ୍ତି ଏଲିନା ସାମନ୍ତରାୟ ଏବଂ ଇପ୍ସିତା ସାହୁ, ଏ ଘଟଣାକୁ ନେଇକି ସେମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିକ୍ରିୟା ରଖିବେ। ତ ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଛେ କି ଯେ ମମିତା ମେହେର ହତ୍ୟା ମାମଲାକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ସରଗରମ ହେଉଛି, ଏହାରି ଭିତରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଶାଳ ରାଲି କରି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ଯାଏ ରାଲି କରୁଛନ୍ତି।
ଏବଂ ରାଲିରେ ଶତାଧିକ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଦାବି ରଖୁଛନ୍ତି କିଭଳି ଭାବେ ମମିତା ମେହେରକୁ ଉଚିତ ନ୍ୟାୟ ମିଳିବ।
ନମସ୍କାର। ଆମେ ଆଜି ଆଉ ଥରେ ଯେଉଁ ଘଟଣା କିଛି ଦିନ ହେଲା ଗଣମାଧ୍ୟମରେ ଅଛି, ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଜଣେ ମହିଳାଙ୍କ ଉପରେ ଗୋଟେ ଜଘନ୍ୟ ଅପରାଧକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଇ ବିଷୟରେ ଆଉ ଥରେ ଆମର ନିଜର ମତ ପ୍ରକାଶ କରିବା ଲାଗି ଆମେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛୁ। ମୁଁ ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳର ମହାସଚିବ, ସ୍ପୋକ୍ସପର୍ସନ ଅଫ୍ ବିଜୁ ଜନତା ଦଳ। ମୋ ସହିତ ଅଛନ୍ତି ମୋର ବଡ଼ ଭଉଣୀ ଏଲିନା ଦାସ, ବିଜୁ ଯୁବ ଜନତା ଦଳର ମହାସଚିବ, ତା ସହିତ ସ୍ପୋକ୍ସପର୍ସନ ଅଫ୍ ବିଜୁ ଜନତା ଦଳ।
ନମସ୍କାର। ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ପ୍ରେସମିଟ୍ରେ ବସିବା ପାଇଁ ବି ମଧ୍ୟ ଆମକୁ ଖରାପ ଲାଗୁଛି। ଏମିତି ଗୋଟେ ଇସ୍ୟୁକୁ ବାରମ୍ବାର କି ରାଜନୀତିର ରୂପରେଖ ଦିଆଯାଉଛି, ତା ଅତ୍ୟନ୍ତ ଲଜ୍ଜାଜନକ। ବିଜେପି, ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା ଭଲ ଭାବରେ ଜାଣିଛନ୍ତି, ଯଦି ଗୋଟେ କେସ୍ର ଏଫଆଇଆର୍ ଲଜ୍ ହେଇସାରିଛି, ସମାନ କେସ୍ ପାଇଁ ସେକେଣ୍ଡ ଟାଇମ୍ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ଅର୍ଥାତ୍ ମମିତା ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୁଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ। ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି। ତା ଭିତରେ କ'ଣ ହେଉଛି, ଯେଉଁ ପିଲାମାନେ କଳାହାଣ୍ଡିରେ ସେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସେ ଶିକ୍ଷାନୁଷ୍ଠାନକୁ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ସେ ଭବିଷ୍ୟତମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଅତ୍ୟନ୍ତ ହୀନ ରାଜନୀତି।
ଆମେ କଣ୍ଟିନ୍ୟୁଅସଲି ଦେଖୁଛେ କି ଭାରତୀୟ ଜନତା ପାର୍ଟି, ମାନେ ମୁଁ ଆଗରୁ ବି କହିଥିଲି, ସେମାନଙ୍କ ପାଇଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ରହୁଛି, ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ରହୁଛି, ୟୁପି ହଉ, ବିହାର ହଉ, ଆସାମ ହଉ, ଏମପି ହଉ, ସବୁ ଜାଗାରେ ସେମାନଙ୍କ ଓପିନିଅନ ଡିଫରେଣ୍ଟ। ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଖାଲି କ୍ରାଇମ୍ ନୁହେଁ, ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି। ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ, କାଲି ବି କହିଥିଲି, ଯୋଉ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ସେଇ କ୍ରାଇମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେତେବେଳକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପ୍, ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ। ଆଜ୍ଞା, ସେତେବେଳକୁ ଆପଣଙ୍କ ସାମ୍ନାରେ ଜଣେ ମହିଳା ନଥାନ୍ତି? ଯୋଉ ଜାଗାରେ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସଂଶ୍ଳିଷ୍ଟ ଥାଆନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ସେମାନଙ୍କ ପାଖରେ ପ୍ରମାଣ ଥାଏ, ପୋଲିସ ପ୍ରଶାସନ ପ୍ରମାଣ ଧରିକି ଆସେ, ସେମାନଙ୍କୁ ଆରେଷ୍ଟ କରେ, ସେମାନଙ୍କୁ ଦଣ୍ଡ ହୁଏ। ସେତେବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପଚାପ ବନ୍ଦ ରହେ। କିନ୍ତୁ ଏଇ କେସ୍ରେ ଆମେ ଦେଖୁଛୁ ପ୍ରମାଣ ଯୋଉଥିରେ ନାହିଁ, ଭାରତୀୟ ଜନତା ପାର୍ଟିକୁ ସତ ଜଣା ଅଛି, ସେମାନେ ଜାଣିଛନ୍ତି। ଆଗରୁ ଆମେ କହିଥିଲୁ ପ୍ରମାଣ ନେଇକି ଆସ, ପ୍ରମାଣ ବେସ୍ରେ ଯେତେବେଳେ ପୋଲିସ, ଯେତେବେଳେ ନ୍ୟାୟ ବ୍ୟବସ୍ଥା ଯେତେବେଳେ ଅଭିଯୁକ୍ତକୁ ଧରେଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ତାର ସହଯୋଗୀ କି ମଧ୍ୟ ଗିରଫ କରାଯାଇଛି, ସେ ମାନସିକତାକୁ ବି ଆମେ ଘୃଣା କରୁଛୁ। ଆଉ ସମସ୍ତଙ୍କର ଆମର ଏକମାତ୍ର ଲକ୍ଷ୍ୟ, ଆମେ ସମସ୍ତେ ଚାହୁଁଛୁ କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ନିଶ୍ଚିତ ଭାବରେ ନ୍ୟାୟ ମିଳୁ। କାରଣ ଗୋଟେ ଝିଅର କଥା ଯେତେବେଳେ ଉଠୁଛି, ଆମ ସମସ୍ତଙ୍କର ମନ ଶରୀର ସବୁତିକ ଏତେ ଅସ୍ଥିର ହୋଇପଡ଼ୁଛି ଏଇଭଳି ଘଟଣାରେ, ଆମେ ସମସ୍ତେ ଟେନସନ୍। କିନ୍ତୁ ଆମର ଅଭିଯୁକ୍ତ ଦଣ୍ଡ ପାଇବା ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ଆଉ ମହିଳା ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବ୍ୟବହାର ରହିଛି କାଲି ଘେରଉରେ, ଯେମିତି ମୋର ବଡ଼ ଭଉଣୀ ଏଲିନା ଆପା କହିଲେ କି ତମେ ଥାନାକୁ ଗଲ, ଥାନାରେ ଆଜ୍ଞା ଆପଣ ଦେଖିଥିବେ ବ୍ୟାନର ଧରିଛନ୍ତି, ଠେଲା ପେଲା ନିଜ ଭିତରେ କାହା ଫେସ୍ କେତେ ଦେଖାଯିବ, କିନ୍ତୁ ତାଙ୍କର ସେତେବେଳେ ସମ୍ବେଦନଶୀଳତା କ'ଣ ଥିଲା ଆପଣ ନିଜେ ଦେଖୁଥିବେ। ଆଉ କାଲି ଯୋଉ କେସ୍ରେ ଆଜ୍ଞା ଏଫଆଇଆର ହେଇଛି, ଆପଣ ସେଇ ମହିଳାଙ୍କୁ ଧରିକି ପୀଡ଼ିତାଙ୍କ ଘରକୁ ଯାଇଥାନ୍ତେ, କୋର୍ଟରେ ପହଞ୍ଚିଥାନ୍ତେ, ପ୍ରମାଣ ନେଇକି ଯାଇଥାନ୍ତେ। ଆପଣ ଥାନାକୁ ଯିବେ, ଯୋଉଟାକି ମତେ ଲାଗୁଛି ତାଙ୍କ ଭିତରୁ ଶିକ୍ଷିତ କେତେ ଜଣ ଥିଲେ କି ଯାହାକୁ ଜଣା ନାହିଁ ବୋଧେ ଗୋଟେ କେସ୍ରେ ଥରେ ଏଫଆଇଆର ଦେଲେ ସେକେଣ୍ଡ ଥରେ ଦିଆଯିବନି ବୋଲି। ମତେ ଲାଗୁଛି ଉଚ୍ଚ ଶିକ୍ଷିତ ଯଦି ହେଇଥାନ୍ତେ ତାଙ୍କୁ ତାହେଲେ ଏଇ ନଲେଜଟା 100% ଜଣାଥାନ୍ତା। ମୁଁ ଏତିକି ଅନୁରୋଧ କରିବି, ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି। ଯୋଉ କଳାହାଣ୍ଡିବାସୀକୁ ଆପଣ କିଛି ଦିନ ତଳେ କହିଲେ ଭୋକର ଭୂଗୋଳ, ସେଠି ଡେଭଲପମେଣ୍ଟ ନାହିଁ, ଆଜି ଯେତେବେଳେ ଦେଖୁଛନ୍ତି କଳାହାଣ୍ଡି ଗଲାବେଳକୁ ଗର୍ବ ଲାଗୁଛି। ଓଡ଼ିଶାର ଡେଭଲପମେଣ୍ଟ କଳାହାଣ୍ଡିକି ଗଲେ ବି ଜାଣିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ କ'ଣ କରୁଛନ୍ତି। ଆପଣ ଆଜି କଳାହାଣ୍ଡିକି ଗୋଟେ ମହିଳାଙ୍କ ଇସ୍ୟୁରେ ଟାର୍ଗେଟ କରୁଛନ୍ତି। ଏଥିରେ ନା କଳାହାଣ୍ଡି ଲୋକ ଆପଣଙ୍କୁ କ୍ଷମା କରିବେ, ନା ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା କରିବେ, ନା ସବୁଠୁ ବଡ଼ କଥା ହେଉଛି ଆମେ ଦୁଇ ଜଣ ଛାତ୍ର ରାଜନୀତି ଯୁବ ଏବଂ ଛାତ୍ରରୁ ବସିଛୁ। ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ ଆଉ ତାଙ୍କର ଅଭିଭାବକ ମାନେ ନିଶ୍ଚିନ୍ତ ଜବାବ ଦେବେ। ଆମେ ଏବେ ବି କହୁଛୁ ଚେତି ଯାଅ ଭାରତୀୟ ଜନତା ପାର୍ଟି, ଆପଣମାନେ ଯଦି ନ ଚେତିବେ ଆଗକୁ ସମୟ ଆସିବ ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ ଓଡ଼ିଶାରେ ପୁରେଇ ଦେବେନି।
ବର୍ତ୍ତମାନ ଛାତ୍ର ବଦନାମ କରୁନାହାନ୍ତି, ସେ ସ୍କୁଲରେ ଯୋଉ ଛାତ୍ର ପଢୁଛନ୍ତି ସେମାନେ ବି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣୁଛନ୍ତି।
ବିରୋଧୀ ଦଳ ନେତା ମଧ୍ୟ ଟ୍ୱିଟ୍ କରିଛନ୍ତି, ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ରହିଛି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ବିଜେପି ମଧ୍ୟ ଆଜି ପ୍ରତିବାଦ କରୁଛି ଲଗାତାର ଭାବେ।
ଆଜ୍ଞା ଦେଖନ୍ତୁ, ଯଦି ଆମେ କହିଦବା ଇଏ ସମ୍ପୃକ୍ତି ଅଛି ସିଏ ସମ୍ପୃକ୍ତି ଅଛି, ଆମେ ଫାଷ୍ଟରୁ ବି କହିଛୁ ପ୍ରମାଣ କ'ଣ ଅଛି ସମ୍ପୃକ୍ତିରେ, ଆପଣ ପ୍ରମାଣ ଦେଇପାରୁନାହାନ୍ତି। ଆଉ କିଏ ଟ୍ୱିଟ୍ କରିଦେଲା ସେଇ ଟ୍ୱିଟ୍ ଆଧାରରେ ଯେ ପ୍ରଶାସନ ସେଇ ଅନୁସାରେ ଯିବ। ପ୍ରଶାସନକୁ ଫାଷ୍ଟରୁ କହିଥିଲୁ ସେ ଗୋଟେ ନ୍ୟୁଟ୍ରାଲ ବେସ୍ରେ ଯିବ। ପ୍ରଶାସନ କାହା କଥାରେ, କାହା ମାଧ୍ୟମରେ, କାହା ଟ୍ୱିଟ୍ ବେସ୍ରେ ଯିବନି। ପ୍ରଶାସନ ପାଖରେ ପ୍ରମାଣ ଅଛି। ଆଉ ନିଶ୍ଚିନ୍ତ ଭାବରେ ଏବେ ବି କହୁଛୁ ଦୋଷୀକି ଦଣ୍ଡ ମିଳିବ ଆଉ ଦୋଷୀ ଧରାହବ। ଯେଉଁଭଳି ଭାବରେ ଅଭିଯୁକ୍ତ ଧରା ପଡ଼ିଛି ଏବଂ ତାର ସହଯୋଗୀ ଧରା ପଡ଼ିଛି, ଯେଉଁଭଳି ଭାବରେ ଆଗକୁ ଚାଲିଛି କେସ୍, ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଏ କେସ୍ର ସଲ୍ୟୁସନ ହେବ। ଧନ୍ୟବାଦ।